ପରବର୍ତ୍ତୀ ଖବରକୁ। କେବଳ ପୁଞ୍ଜି ନିବେଶ ନୁହେଁ, ଦେଶ ବିଦେଶରେ ଓଡ଼ିଶାର ପରିଚୟ ସୃଷ୍ଟି କରିବା ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଲକ୍ଷ୍ୟ। ଏଥିପାଇଁ ଶିଳ୍ପପତି, ପୁଞ୍ଜିପତି ଏବଂ କମ୍ପାନୀ ପ୍ରତିନିଧିଙ୍କୁ ରାଜ୍ୟ ପ୍ରତି ଆକୃଷ୍ଟ କରିବେ ସରକାର। ଓଡ଼ିଶାରେ ଥିବା ସୁଯୋଗ ଏବଂ ସୁବିଧା ସମ୍ପର୍କରେ ସିଧା ଆଲୋଚନା ହେବ। ସେହିପରି ସାମାଜିକ ଓ ଆର୍ଥିକ ବିକାଶରେ ଅବଦାନ ପାଇଁ ଓଡ଼ିଶା ଗୌରବ ସମ୍ମାନ ଏବଂ କମ୍ପାନୀକୁ ମିଳିବ ଏକ୍ସପୋ ପୁରସ୍କାର।
ଆସନ୍ତା 11ରୁ 15 ପର୍ଯ୍ୟନ୍ତ ଭୁବନେଶ୍ୱରରେ ମେକ ଇନ ଓଡିଶା କନକ୍ଲେଭ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ସରକାର। କନକ୍ଲେଭରେ ଯୋଗଦେବେ 6ଟି ଦେଶର ଶିଳ୍ପପତି ଓ ପୁଞ୍ଜିପତି ଏବଂ 800 କମ୍ପାନୀର ପ୍ରତିନିଧି। ଏଥର କନକ୍ଲେଭ ପାର୍ଟନର ରହିଛି ଜାପାନ। 11 ତାରିଖ ସନ୍ଧ୍ୟାରେ ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ 12 ତାରିଖରେ ହେବ ବିଜନେସ୍ ଲିଡରସିପ୍ ସମିଟ୍। ଏଥିରେ ଯୋଗଦେବେ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଶିଳ୍ପପତି ଏବଂ ଟାଟା ଭଳି ପ୍ରତିଷ୍ଠିତ କମ୍ପାନୀର କର୍ମକର୍ତ୍ତା। ପ୍ରଥମ ଥର ପାଇଁ ରାଜ୍ୟରେ ଦିଆଯିବ ଓଡ଼ିଶା ସିଏସ୍ଆର୍ ପୁରସ୍କାର। ସାମାଜିକ ଓ ଆର୍ଥିକ ବିକାଶରେ ଅବଦାନ ପାଇଁ 3 ଜଣଙ୍କୁ ମିଳିବ ଓଡ଼ିଶା ଗୌରବ ସମ୍ମାନ ଏବଂ 3ଟି କମ୍ପାନୀକୁ ମିଳିବ ଏକ୍ସପୋ ପୁରସ୍କାର।
Japan has become the partner state, partner country in this function. ତେଣୁ ସେଥିପାଇଁ ଆମେ ଯାଇ ତାଙ୍କ ସମସ୍ତଙ୍କ ତାଙ୍କ ସେଟା ହେଡ଼୍ମାନଙ୍କୁ ଏବଂ ବିଜନେସ୍ କମ୍ୟୁନିଟିର ଯେଉଁମାନେ ହେଡ଼୍ ତାଙ୍କୁ ନିମନ୍ତ୍ରଣ ପର୍ସନାଲି କରିକି ଆସିଥିଲୁ। ଭାରତବର୍ଷରେ ଯେତେ ହେଇଛି ଇଏ କନକ୍ଲେଭ୍ ବୋଧେ ସବୁ ଅଧିକ ହେବ ବୋଲି ଆପଣମାନେ ଆସେସ୍ କରିବେ, ମୋର ସେଟା ଆସେସ୍ କରିବା ନାହିଁ।
ବିଶେଷ କରି କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, କେମିକାଲ, ପେଟ୍ରୋକେମିକାଲ, ମହାକାଶ ଓ ପ୍ରତିରକ୍ଷା, ମାନୁଫ୍ୟାକ୍ଚରିଂ, IT O electronics କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ପାଇଁ ଆଶା ରଖିଛନ୍ତି ରାଜ୍ୟ ସରକାର। ସେହିପରି ଶିଳ୍ପ ପାଇଁ ଓଡ଼ିଶାରେ ଥିବା ଅନୁକୂଳ ବାତାବରଣ ନେଇ ମଧ୍ୟ ନିବେଶକଙ୍କୁ ଅବଗତ କରାଇବେ ସରକାର। ଜନତା ମଇଦାନରେ ହେବାକୁ ଥିବା ଏହି କନକ୍ଲେଭରେ ରହିଛି ଓଡ଼ିଶାର ବିଭିନ୍ନ ନଦୀ, ଐତିହାସିକ ସ୍ଥାନ ଏବଂ ଦର୍ଶନୀୟ ସ୍ଥାନର ନାଁ। ବିଭିନ୍ନ ହଲ୍ ଓ ଗେଟ୍ର ନାଁରେ ରହିଛି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଓ ସୁବର୍ଣ୍ଣରେଖା, ଚିଲିକା, ଶିମିଳିପାଳ, ଭିତରକନିକା, ବାରବାଟୀ ଓ ଦେଓମାଳି।
In case we get the feeling that ଯଦି କମ୍ପାନୀ ଗୋଟେ ଆସୁଛି ଭିଜିଟ୍ କରିବା ପାଇଁ, ସେ ନିଶ୍ଚୟ ଇନଭେଷ୍ଟ କରିକି ଯିବେ, ସେମିତିଆ କୌଣସି ନାହିଁ। So any company will do their due diligence, ଆସିକରି ବୁଝିବେ, ତାପରେ ଫେରିବେ, then again they apprise their top management, again they will do their own research. The decision making process is a long drawn process. We are only starting the process of knowing more about other countries and other countries knowing more about Odisha.
Conclave ଅବସରରେ 11 ତାରିଖ ସକାଳ 6ଟାରେ କୋଣାର୍କ ବେଳାଭୂମିରେ ଗଣଦୌଡ଼ ଏବଂ ସକାଳ 6:30ରେ ଖଣ୍ଡଗିରି ଉଦୟଗିରିରେ ଅନୁଷ୍ଠିତ ହେବ ଐତିହ୍ୟ ଦୌଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ବିରୋଧୀଙ୍କ ସମାଲୋଚନା। କଂଗ୍ରେସ କହିଛି, ରାଜ୍ୟକୁ ଶିଳ୍ପ ଆସୁଛନ୍ତି ସତ, କିନ୍ତୁ କିଛି ବର୍ଷ ପରେ ପୁଣି ଚାଲିଯାଉଛନ୍ତି। ସରକାରଙ୍କ ସହଯୋଗ ମିଳୁନଥିବାରୁ ଶିଳ୍ପଗୁଡ଼ିକ ଛାଡ଼ି ଚାଲିଯାଉଥିବା କହିଛି କଂଗ୍ରେସ। ସେହିପରି ବିଜେପିର ଆରୋପ, ଯୋଗାଯୋଗ ଶିଳ୍ପ ପ୍ରଗତିର ପ୍ରମୁଖ ମାଧ୍ୟମ, କିନ୍ତୁ ମୋଦି ସରକାର ରାଜ୍ୟକୁ ଦୁଇଟି ପର୍ଯ୍ୟାୟରେ 10,000 କିଲୋମିଟର ରାସ୍ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ, ରାଜ୍ୟ ସରକାର ସହଯୋଗ ମିଳୁନାହିଁ। ଏହାକୁ ଦେଖିଲେ ରାଜ୍ୟ ସରକାର ଶିଳ୍ପ ପାଇଁ କେତେ ଆଗ୍ରହୀ ତାହା ଜଣାପଡ଼ୁଛି ବୋଲି ଅଭିଯୋଗ କରିଛି ବିଜେପି। ଜବାବରେ ବିଜେଡି କହିଛି, ରାଜ୍ୟ ସରକାରଙ୍କର ସଫଳତାରେ ଆତଙ୍କିତ ବିଜେପି। ଓଡ଼ିଶାରେ 480 କିଲୋମିଟର ଉପକୂଳ ରାଜପଥ ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି।
ବହୁତ ଇଣ୍ଡଷ୍ଟ୍ରି ଆସିବ ବୋଲି କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଆସିବ ବୋଲି ପ୍ରତିଶ୍ରୁତି ଦିଆହେଇଛି, ତାହା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ବରଂ ଯେତିକି ଆସିଛି ସିଏ ମଧ୍ୟ ବନ୍ଦ ବାନ୍ଦ କରିକି ବିକି ବୁକା ଭାଗ ଦେଇକି ପଳେଇଲେଣି। କେଉଁ ଇଣ୍ଡଷ୍ଟ୍ରିଟା ସକ୍ସେସଫୁଲ୍ ହେଇଛି? ତାଙ୍କର ମନି କଲେକ୍ଟିଂ ଇଣ୍ଡଷ୍ଟ୍ରିଟା କେବଳ ସକ୍ସେସଫୁଲ୍ ହେଇଛି।
ଏ ଯେଉଁ ମେକ ଇନ ଓଡିଶା କନକ୍ଲେଭ କରାଯାଉଛି, ଇଏ କେବଳ ଦିନରେ ଲଣ୍ଠନ ଦେଖାଉଛନ୍ତି, ପ୍ରଚାର ସର୍ବସ୍ୱ ପାଲଟିଛି, ଲୋକ ଦେଖାଣିଆ ହେଇଛି। ପ୍ରକୃତ ପକ୍ଷେ ଇଏ କ୍ରିୟାଶୀଳ ହେବା ପାଇଁ କୌଣସି ଯୋଜନା ପ୍ରସ୍ତୁତ ହେଇନାହିଁ।
ଯେଉଁଠି ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ ମୁଣ୍ଡ ପିଟା ହେଉଥିଲା, ଆଜି 11ଟା ଇସ୍ପାତ କାରଖାନା ହେଇଛି। ସାମାନ୍ୟ ଗୋଟେ ବ୍ରାହ୍ମଣୀ ସେତୁ, ସେକେଣ୍ଡ ବ୍ରାହ୍ମଣୀ ସେତୁ ସିଏ ହେଇପାରିଲା ନାହିଁ। ଯିଏ କିଛି ହିଁ କରିପାରୁନାହାନ୍ତି, ତାଙ୍କର କୌଣସି ପ୍ରଶ୍ନ ଶୁଣିଲା ମାତ୍ରକେ ଲାଗୁଛି ସେ ଆତଙ୍କିତ।
ପ୍ରଦ୍ୟୁମ୍ନ ବଳ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳଙ୍କ 86ତମ ଜୟନ୍ତୀରେ ପାଳିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦ୍ୟୁମ୍ନ ବଳ ଜଣେ ନିର୍ଭୀକ ସାମ୍ବାଦିକ, ବିଶିଷ୍ଟ ସଂଗଠକ ଏବଂ ରାଜନେତା ଥିଲେ। ସେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କିଟ୍ କନଭେନସନ୍ ହଲ୍ରେ ଆୟୋଜିତ ଜନ୍ମଜୟନ୍ତୀରେ ପ୍ରଫେସର ଓମକାର ଗୋସ୍ୱାମୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏ ଅବସରରେ ପାହାଡ଼ କାଟି ଚାଷ ଜମିକୁ ପାଣି ମଡ଼ାଇଥିବା କେନ୍ଦୁଝର ଗୁଣାସିକାର ଦୈତାରୀ ନାୟକଙ୍କୁ ପ୍ରଦ୍ୟୁମ୍ନ ବଳ ସ୍ମାରକୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
Pradyumna Babu was a paradigm of ethical politics and journalism based on strong foundations of true democratic values. He was an excellent organizer and was associated with several literary and cultural organizations. His contribution to journalism and education will always be remembered. On this occasion, I pay my tributes to his memory.